ବୁଢ଼ା ଅନ୍ କରିଦିଅ ନବୁ।
ଗୋଟେ ବାହାରିଲା କେନ୍ତା?
କିଏ ବାହାରିছে?
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ଗୋଟେ ଦୁଃଖଦ ଖବର। ସେପ୍ଟେମ୍ବର 5 ଦିନେ ସନ୍ଧ୍ୟା ପ୍ରାୟ 5 ବଜେ ଜଣେ ଡ୍ରାଇଭରଙ୍କର କେନାଲରେ ବୁଡ଼ି ମୃତ୍ୟୁ ହେବାର ଖବର ରହିছে। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲିର ଡ୍ରାଇଭର ଅନିଲ ଉରଫ ସରୋଜ ମହାନନ୍ଦ ଗୋଟେ ନୀଲି ରଙ୍ଗର ସ୍ୱିଫ୍ଟ ଡେଜର୍ଟ କାର OD 11C 7194 ନେଇକରି ସାରସମାଲ ସାହାଜବାହାଲ ଆଡ଼େ ଯାଇଥିଲେ। ସାହାଜବାହାଲର ବଡ଼ କେନାଲରେ ଭାରସାମ୍ୟ ହଜେଇକରି କେନାଲରେ କାର ଢୁକେଇ ଦେଲେ। ପରେ ଆଖପାଖ ଥିବା କେତେ ଗାଁବାସୀ ଅନିଲ ଆଉ କାରକୁ ଉଦ୍ଧାର କରିଥିଲେ। ଗାଁବାସୀ ଅନିଲଙ୍କର ପେଟ ଚିପି ଚୁପା କରି ପେଟ ଭିତରର ପାଏନ୍ ବାହାର କରବାର ଚେଷ୍ଟା କରିଥିଲେ, କିନ୍ତୁ ଅନିଲଙ୍କର ଜୀବନ ଯାଇ ସାରିଥିଲା। ପରେ ରାମପୁର ପୋଲିସ ସୂଚନା ପାଇକରି ଘଟଣାସ୍ଥଳନୁ କାର ଜବତ କରିଥିଲା। ମୃତକ ଅନିଲଙ୍କୁ ଡୁଙ୍ଗୁରିପାଲି ହସ୍ପିଟାଲକେ ନିଆଯାଇଥିଲା। ସୂତ୍ର ଅନୁସାରେ ଅନିଲ ବରପାଲି କେନାଲ ବିଭାଗର ଜେଇଙ୍କର କାର ନେଇକରି ଯାଇଥିଲେ। ଅନିଲ କେନାଲ ବିଭାଗରେ ଡ୍ରାଇଭର କାମ କରୁଥିଲେ, ଯାହା ସୂଚନା ରହିଛି। ଖବର ଛାଡ଼ବାର ପର୍ଯ୍ୟନ୍ତ ରାମପୁର ଥାନାରେ କେହି ବି ଅଭିଯୋଗ ଦାଖଲ ନାଇଁ କରିଥାଇ, ଯାହା ସୂଚନା ଦେଲେ ଥାନାଧିକାରୀ ପଦ୍ମାସିନୀ ମେହେର। ସୂଚନା ଥାଉ ଯେ 28 ବର୍ଷୀୟ ଅନିଲ ବିବାହିତ ଥିଲେ ଆଉ ତାଙ୍କର ସ୍ତ୍ରୀ ବର୍ତ୍ତମାନ ଗର୍ଭବତୀ ଅନ୍। ପ୍ରଭୁ ଅନିଲଙ୍କର ଆତ୍ମା କେ ସଦଗତି ଆଉ ପରିବାର ବର୍ଗ କେ ଧୈର୍ଯ୍ୟ ଦଉନ୍, ଆମର ଏହି ପ୍ରାର୍ଥନା। ଧନ୍ୟବାଦ।
କେତେ ଲୋକ ଅଛନ୍?
ହଟା ବାହାର କଲା ଜାନି ହବା।
ବାହାର କଲା ଜାନି। ଫଟୋ ଉଠ, ଫଟୋ ଉଠ।
ପଥର ପଥର।
ମଝି ମଝି କେନା ବାହାର
ଅଛନ୍
ମରି ଯାଉ।
ମରି ମରିଗଲା।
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 ଉପର କେନ? ଉପର କେନ?
ଘଣ୍ଟେ
ହେଲାନ ବୋଲେ ବଞ୍ଚବା କାଁ ହୋ? ଅଧା
ଘଣ୍ଟା, ଅଧା ଘଣ୍ଟା ରହିଗଲା ନା ମରିବ ମଣିଷ।